ସ୍ପେଶାଲ OTET ପରୀକ୍ଷା ଦେବା ପାଇଁ ଆସିଥିଲୁ। ପୂର୍ବ ସୂଚନା ଅନୁସାରେ ଆମେ ପ୍ରସ୍ତୁତ ହେଇଥିଲୁ। ଆଉ ଏ ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ପରେ ତ ନୋଟିସ୍ ବୋର୍ଡ଼ରେ ମରା ହେଇଛି, ଗେଟ୍ରେ ନୋଟିସ୍ ମରା ହେବାରୁ ଜାଣିଛୁ ଯେ ପରୀକ୍ଷା କ୍ୟାନସେଲ୍ ହେଇଯିବ ବୋଲି।
ଏବେ କ'ଣ କରାଯିବ?
କ'ଣ କରାଯିବ? ଏଇଭଳି ଯଦି ହୁଏ କ୍ୟାଣ୍ଡିଡେଟ୍ ହଇରାଣ, ଅସୁବିଧା ବହୁତ।
ଆପଣ ଏକୁଟିଆ ହଇରାଣ ନା ଏମିତି 75 ହଜାର?
ନାଇଁ, ଏମିତି ଯେତେଟା ସେଣ୍ଟର ହେଇଛି ସମସ୍ତ ପରୀକ୍ଷାର୍ଥୀମାନେ ହଇରାଣ ହେଉଛନ୍ତି। ତେଣୁ ଏହା ବହୁତ ଦୁଃଖର କଥା, ଯାହାକି ଯଦି ଏଭଳି ହେବାର ଥିଲା ପୂର୍ବରୁ ସୂଚନା ନେବା କଥା। ଆଉ ବାରମ୍ବାର ଏମିତି ହେଲେ ପରୀକ୍ଷା ବ୍ୟବସ୍ଥା ଯଦି ଗୋଟେ ଏମିତି ହେବ ତାହେଲେ କିଭଳି ଭାବରେ?
କାହିଁକି ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି? ଏମିତି କାହିଁକି ରାତି ଅଧରେ ଗୋଟେ ନୋଟିସ୍ ବାହାର କରାଗଲା ଯେ ବନ୍ଦ ହେଇଯିବ, କାହିଁକି ଏମିତି ହେଉଛି?
କାରଣ ତ କ'ଣ ହେଇଥାଇପାରେ,
ଆପଣ ଜାଣିଛନ୍ତି କାରଣ ବିଷୟରେ? ଯେଉଁ ଭାଇରାଲ ହେଲା ପ୍ରଶ୍ନପତ୍ରଟା ଆପଣ ଜାଣିନାହାନ୍ତି?
ମୁଁ ଏଇଠି ଆସି ଜାଣୁଛି, ମୁଁ ଆଉ ଜାଣିନଥିଲି ଏଇ ଭାଇରାଲ ହେଇଛି ବୋଲି ପ୍ରଶ୍ନପତ୍ର।
କ'ଣ ଜାଣୁଛନ୍ତି? ଭାଇରାଲ ହେଇଛି ମାନେ କ'ଣ?
କୋଶ୍ଚିନ୍ ଲିକ୍ ହେଉଛି ବାରମ୍ବାର, ଅନେକ ପରୀକ୍ଷାରେ ଏମିତି ହେଉଛି, ଯେତିକ ଇମ୍ପୋର୍ଟାଣ୍ଟ ପରୀକ୍ଷା ରହୁଛି ତେଣୁ ଏଇଭଳି ପୂର୍ବରୁ ଲିକ୍ ଆଉଟ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ସେ ତ ସିଲ୍ ହେଉଛି ଏବଂ ବହୁତ କଷ୍ଟଡ଼ିରେ ରହୁଛି।
କେମିତି ଲିକ୍ ହେଇଗଲା? ତ ସିଲ୍ ହେଉଛି, ଲିକ୍ କେମିତି ହେବ?
ଆଉ ଏତେ ଯଦି ଭିତରେ ରହିଲା ଭିତରେ ଯଦି ଲିକ୍ ହେଉଛି,
ଆପଣ ଜାଣିଛନ୍ତି ସେମାନେ ସବୁ ବନ୍ଧୁକ ଫନ୍ଧୁକ ଜଗିକି, ସବୁ AI camera ଜଗିକି, ଆପଣ ଶୁଣିଥିବେ କ'ଣ କ'ଣ ସବୁ ଜଗୁଛନ୍ତି।
ନିଶ୍ଚିତ ଯେତେ ଏଇ ପରୀକ୍ଷା ହେଉଛି ପାଖାପାଖି ବୋର୍ଡ଼ ପରୀକ୍ଷାଟା ସେକେଣ୍ଡାରୀ ବୋର୍ଡ଼ ଯେତିକି ପରୀକ୍ଷା କରୁଛନ୍ତି ତ ବହୁତ ଷ୍ଟ୍ରିକ୍ଟ ରହୁଛି ନା। ତ ଅଲ୍ ଓଡ଼ିଶାର ସେ ଯାହାକି ଯେତେ ପ୍ରକାର ତାଙ୍କୁ ସିକ୍ୟୁରିଟି ଦେଇପାରିବ ସେଇ ଅନୁସାରେ ପରୀକ୍ଷା ହେଉଛି, କି ତାପରେ ବି ଲିକ୍ ହେଉଛି, ଏଇଟା କେମିତି ହେଉଛି ତାହା ବି ପ୍ରଶ୍ନବାଚୀ।
ଠିକ୍ ଅଛି, thank you. ବର୍ତ୍ତମାନ କ'ଣ କରିବେ ଆପଣ?
କ'ଣ କରିବୁ, ନିରାଶ ହେଇ ଫେରିବୁ,
ହଁ, ପୁଣି ଯେତେବେଳେ ବାହାର କରିବେ ଆସିବେ, ଆଉ ତ କିଛି ବାଟ।
କ'ଣ କରାଯିବ ଆଉ?
ଆପଣ କ'ଣ କରିପାରିବେ?
ଯାହା ସରକାର ନିୟମ କରିବେ ମାନିବାକୁ ବାଧ୍ୟ ହେବୁ, ଆମେ କରିବୁ କ'ଣ?
ଆପଣ କ'ଣ କରିପାରିବେ?
କିଛି କରିବାର ଉପାୟ ନାହିଁ ଆମର।
ବାସ୍।